ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଆଉ ଏକ ଦିବସ ଦେଖିବା ସହିତ ଆମେ ପୁନର୍ବାର ସୁଯୋଗ ପାଇଛୁ ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ। ଏହି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ତାଙ୍କ ଚରଣ ତଳକୁ ସ୍ୱାଗତ କରିଛନ୍ତି। ଆମେ ତାଙ୍କ ଚରଣ ତଳକୁ ଆସି ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ହେଉଛୁ। ଏହା ପ୍ରଭୁଙ୍କର ଏକ ଯୋଜନା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ ନ କଲେ ଏପରି କଦାପି ଆମେ କରିପାରିବା ନାହିଁ। ପ୍ରତିଦିନ ଗୋଟେ ବାକ୍ୟ ନେଇ ଆମେ ଧ୍ୟାନ କରୁଅଛୁ। ତେଣୁ ଆମେ ପ୍ରଭୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଆସନ୍ତୁ। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଆମ ଜୀବନ ଦେଖିବାକୁ ଦେଲ। ତତ୍ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛ। ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ଏକ ବାକ୍ୟକୁ ଧ୍ୟାନ କରିପାରୁଅଛୁ। ତମେ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେଉଛ। ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ଅତି ପ୍ରୟୋଜନୀୟ ବାକ୍ୟ ତମେ ଆମମାନଙ୍କୁ ଯୋଗାଉଛ, ଧନ୍ୟବାଦ ଦେଉଛୁ। ପ୍ରଭୁ ଦୟାକର, ଆଜିର ବାକ୍ୟ ମଧ୍ୟ ତମେ ଏଇ କଥା କୁହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଉପସ୍ଥିତ ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ହିଁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ପରିଚାଳନାରେ ଆପଣମାନଙ୍କର ମଧ୍ୟ ଏକ ବିଶେଷ ଭୂମିକା ରହିଅଛି। ଆପଣମାନେ ଅଂଶୀ ହେଉଛନ୍ତି, ପ୍ରତିଦିନ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ତତ୍ସହିତ କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ବାକ୍ୟକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତା ଛଡ଼ା ଆପଣମାନେ ଆମମାନଙ୍କ ନିମନ୍ତେ ବିଶେଷରେ ପ୍ରାର୍ଥନା କରନ୍ତୁ, କାରଣ ପ୍ରତିଦିନ ବାକ୍ୟ ନେଇ ଆସିବା ଆମମାନଙ୍କ ପକ୍ଷରେ ସମ୍ଭବ ନୁହଁ। କେବଳ ଆପଣମାନଙ୍କ ପ୍ରାର୍ଥନା ହିଁ ଆମମାନଙ୍କୁ ବଳ ଦିଏ, ଆମମାନଙ୍କୁ ଉତ୍ସାହିତ କରେ ଏବଂ ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରେ। ତେଣୁ ପ୍ରାର୍ଥନାରେ କଦାପି ଆମମାନଙ୍କୁ ପାସରନ୍ତୁ ନାହିଁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପବିତ୍ର ଆତ୍ମାଙ୍କ ସ୍ୱର। ପବିତ୍ର ଆତ୍ମାଙ୍କ ସ୍ୱର ବାକ୍ୟର ଗୋଟେ ଅଂଶ ଆମେ ଧ୍ୟାନ କରିବା। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 2 ପର୍ବ 25 ପଦ। ଲୂକ 2 ପର୍ବ ତାର 25 ପଦ। ଏଠାରେ ଲେଖାଯାଏ, ଆଉ ଦେଖ, ଯିରୂଶାଲମରେ ସିମିଓନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯିରୂଶାଲମରେ ସିମିଓନ ନାମରେ ଜଣେ ବ୍ୟକ୍ତି ରହୁଥିଲେ। ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ସିମିଓନଙ୍କ ବିଷୟରେ ଆମେ ଚାରୋଟି ବିଷୟ ପାଠ କଲୁ। ଲେଖାଯାଏ ସେ ଧାର୍ମିକ ଥିଲେ, ଭକ୍ତ ଥିଲେ, ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ଏଇ ଯେଉଁ ଶେଷ ବିଷୟଟି ଆଜି ଆମେ ଧ୍ୟାନ କରିବା, ତାହା ହେଉଛି ପବିତ୍ର ଆତ୍ମା ସିମିଓନଙ୍କଠାରେ ଅଧିଷ୍ଠାନ କରିଥିଲେ। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଏହା ଏକ ବିଶେଷ ବିଷୟ ଅଟେ। ଆମମାନେ ବିଶ୍ୱାସ କରୁଛୁ ଯେ ପବିତ୍ର ଆତ୍ମା ଆମଠାରେ ମଧ୍ୟ ଅଧିଷ୍ଠାନ କରିଛନ୍ତି, କାରଣ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ କହିଥିଲେ, ମୁଁ ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀ ଆତ୍ମାଙ୍କୁ ଦେବି, ଯେଉଁ ଆତ୍ମା ଆମ ସହିତ ରହିବେ ଏବଂ ଆମକୁ ବାଟ ଦେଖେଇବେ। ସେଇ ଆତ୍ମା ହେଉଛନ୍ତି ପବିତ୍ର ଆତ୍ମା, ଯିଏ ଆମ ସହିତ ସର୍ବଦା ରହନ୍ତି। ଆଜି ଆମେ ସିମିଓନଙ୍କ ଜୀବନରୁ ଶିକ୍ଷା କରିବା ଯେ ପବିତ୍ର ଆତ୍ମା ଯେତେବେଳେ ସିମିଓନଙ୍କ ଠାରେ ଅଧିଷ୍ଠାନ କରିଥିଲେ, ସେତେବେଳେ ସିମିଓନଙ୍କ ଜୀବନରୁ ଆମେ କ'ଣ କ'ଣ ବିଶେଷ ବିଷୟ ଦେଖିଲୁ ଆଉ କ'ଣ ଶିକ୍ଷା ଆଜି ଆମେ କରିବା।
ବାଇବେଲରେ ଏହି ସିମିଓନଙ୍କ ବିଷୟରେ ବହୁତ କମ୍ ବିଷୟ ଲେଖାଯାଇଛି, ସେଥିରୁ କିଛି ଆମେ ଶିଖିବା। 26 ପଦ ଯଦି ଆମେ ପାଠ କରୁ, ସେଠି ଦେଖୁ ଯେ ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ସିମିଓନ ଜଣେ ଉଦ୍ଧାରକର୍ତ୍ତାଙ୍କର ଅପେକ୍ଷାରେ ଥିଲେ, କାରଣ ଯେଉଁ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ କରିବେ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହେବ ନାହିଁ। ସେହି ସମୟରେ ଦେଖୁ, ଯେଉଁ ଆତ୍ମା ସିମିଓନଙ୍କ ଠାରେ ଅଧିଷ୍ଠାନ କରିଥିଲେ, ସେହି ପବିତ୍ର ଆତ୍ମା ସିମିଓନକୁ ଚାଳନା ପ୍ରଦାନ କରୁଛନ୍ତି। ସିମିଓନ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ ଏବଂ ସେହି ସମୟରେ ଶିଶୁ ଯୀଶୁଙ୍କୁ ତାଙ୍କର ପିତାମାତା ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ମନ୍ଦିରରେ ପ୍ରବେଶ କରିଥିଲେ। ସେତେବେଳେ ସିମିଓନ ଶିଶୁ ଯୀଶୁଙ୍କୁ କୋଳରେ ଧରିଲେ ଏବଂ ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। ଏହାର ଅର୍ଥ, ସିମିଓନ ଯେଉଁ ପ୍ରଭୁଙ୍କ ଅଭିଷିକ୍ତ ବା ଉଦ୍ଧାରକର୍ତ୍ତାଙ୍କର ଅପେକ୍ଷାରେ ଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଠାରେ ସିମିଓନ ପବିତ୍ର ଆତ୍ମାଙ୍କ କହିବା ଅନୁସାରେ ଯୀଶୁଙ୍କୁ ଦର୍ଶନ କଲେ। ଏଠାରେ ମୁଖ୍ୟ ବିଷୟ ହେଉଛି, ଯେଉଁ ଆତ୍ମା ସିମିଓନଙ୍କ ଠାରେ ଥିଲେ, ସେହି ଆତ୍ମା ସିମିଓନକୁ ଚାଳନା ଦେଉଛନ୍ତି ମନ୍ଦିରକୁ ଯିବା ନିମନ୍ତେ। ସେହି ପବିତ୍ର ଆତ୍ମାଙ୍କ କଥା ଶୁଣି ସିମିଓନ ମନ୍ଦିରକୁ ଗଲେ ଏବଂ ସେଠାରେ ଉଦ୍ଧାରକର୍ତ୍ତାଙ୍କର ଦର୍ଶନ ପାଇଲେ। ଯୋହନ 16 ପର୍ବ 13 ପଦ ଯଦି ପାଠ କରୁ, ସେ ଲେଖାଯାଏ, ସତ୍ୟମୟ ଆତ୍ମା ଆସିଲେ ସିଏ ପଥ ଦେଖେଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହିସବୁ କହିବେ, ପୁଣି ଆଗାମୀ ବିଷୟଗୁଡ଼ିକ ତୁମମାନଙ୍କୁ ଜଣାଇବେ। ପବିତ୍ର ଆତ୍ମା ଆମମାନଙ୍କୁ ଆଗାମୀ ବିଷୟ ସବୁ ଜଣାଇବେ। ଏଠାରେ ସିମିଓନଙ୍କ ଜୀବନରେ ଦେଖୁ, ପବିତ୍ର ଆତ୍ମା ସିମିଓନକୁ ଆଗାମୀ ବିଷୟ ଜଣାଇଲେ। କେଉଁ ବିଷୟ ଜଣାଇଲେ ନା, ପବିତ୍ର ଆତ୍ମା ଜଣାଇଲେ ଯେ ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତୁମର ମୃତ୍ୟୁ ହେବ ନାହିଁ। ଏବଂ ସେହି ପବିତ୍ର ଆତ୍ମା ସିମିଓନକୁ ମନ୍ଦିରକୁ ଯିବା ନିମନ୍ତେ ଚାଳନା ଦେଉଛନ୍ତି, ଯେଉଁଠାରେ ସିମିଓନ ଶିଶୁ ଯୀଶୁଙ୍କୁ ଦେଖିପାରିବେ, ଯିଏ ପ୍ରକୃତରେ ପ୍ରଭୁଙ୍କର ଅଭିଷିକ୍ତ ଅଟନ୍ତି। ଏତେ ସୁନ୍ଦର ବିଷୟ। ଯୋହନ 14 ପର୍ବ 26 ପଦ ଯଦି ଆମେ ପାଠ କରୁ, ଦେଖୁ ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ଦେବେ ଏବଂ ପ୍ରଭୁ ଯୀଶୁ ଯେଉଁ ଯେଉଁ ବିଷୟ କହିଛନ୍ତି ସେହିସବୁ ଆମମାନଙ୍କୁ ସ୍ମରଣ କରାଇବେ। ଆମମାନଙ୍କ ଜୀବନରେ ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ଦେବେ, ଭଲ କ'ଣ ମନ୍ଦ କ'ଣ ତା ଆମମାନଙ୍କୁ ଜଣେଇବେ। ବିଶେଷରେ ପ୍ରଭୁ ଯୀଶୁ ଯେଉଁ ଶିକ୍ଷା ଦେଇଛନ୍ତି, ଯେଉଁ ଆଜ୍ଞା ଗୁଡ଼ିକ ଆମମାନଙ୍କୁ କହିଛନ୍ତି, ତା ଆମ ଜୀବନର ପ୍ରତିଟି ପାଦରେ ଆମମାନଙ୍କୁ ସେଇ ପବିତ୍ର ଆତ୍ମା ସ୍ମରଣ କରେଇବେ। ସିମିଓନଙ୍କ ଜୀବନରେ ଦେଖୁ, ପବିତ୍ର ଆତ୍ମା ସିମିଓନକୁ ଚାଳନା ଦେଲେ ବା ତାଙ୍କୁ ଗାଇଡ଼ କଲେ, ତାଙ୍କୁ ଶିକ୍ଷା ଦେଲେ। ଆଜି ଏହି ବିଷୟ ଆମ ଜୀବନ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ ଅଟେ। ଆଜି ଆମମାନଙ୍କ ନିକଟରେ ପବିତ୍ର ଆତ୍ମା ଅଛନ୍ତି। ସେହି ପବିତ୍ର ଆତ୍ମା ଆମମାନଙ୍କୁ ଆଗାମୀ ଦିବସର ସମସ୍ତ ସୂଚନା ଆମକୁ ଜଣାଇବେ, ଆମକୁ ଚାଳନା ଦେବେ। ଆମ ଜୀବନରେ କ'ଣ ଘଟିବାକୁ ଯାଉଅଛି, ଆମ ପରିବାରରେ କ'ଣ ଘଟିବାକୁ ଯାଉଅଛି, ତାହା ପବିତ୍ର ଆତ୍ମା ଆମକୁ ଜଣେଇବେ। ଆମମାନଙ୍କୁ ଆଗାମୀ ବିପଦରୁ ସାବଧାନ କରିବେ। ଯଦି ଆମେ ଆସନ୍ତା ଦିନମାନଙ୍କରେ କିଛି ଭୁଲ ନିଷ୍ପତ୍ତି ନେବାକୁ ଯାଉଅଛୁ, ତେବେ ପବିତ୍ର ଆତ୍ମା ଆମକୁ ତାହା ଜଣେଇବେ।
ଆମକୁ ସତର୍କ କରିବେ। ପବିତ୍ର ଆତ୍ମା ଆମକୁ ପଥ କଢ଼େଇ ନେବେ। କିନ୍ତୁ ଚଏସ୍ ହେଉଛି ଆମର, ତାହା ବିଶ୍ୱାସ କରି ମାନିବା ବା ନ ମାନିବା, ଏହା ହେଉଛି ଆମ ଉପରେ ନିର୍ଭର କରେ। ଅନେକ ସମୟରେ ପବିତ୍ର ଆତ୍ମା ତାଙ୍କର ସ୍ୱର ଆମ ଜୀବନରେ ଆସିଥାଏ, ପବିତ୍ର ଆତ୍ମା କଥା କୁହନ୍ତି, ତାଙ୍କ ସ୍ୱର ଆସିଥାଏ, କିନ୍ତୁ ଆମେ ସେଇ ସ୍ୱରକୁ ଅଣଦେଖା କରିଦେଉ। ଆମେ ସେ ସ୍ୱରକୁ ଗୁରୁତ୍ୱ ଦେଇନଥାଉ। ନିଜ ଇଚ୍ଛା ମତ ଆମେ କାର୍ଯ୍ୟ କରିଥାଉ। ଆମେ ପବିତ୍ର ଆତ୍ମାଙ୍କ ସ୍ୱରକୁ ଚିହ୍ନି ପାରିନଥାଉ, ଆମେ ଜାଣିପାରିନଥାଉ। ତେଣୁ ଅନେକ ସମୟରେ ଆମେ କହିଥାଉ, ପବିତ୍ର ଆତ୍ମା ମୋ ସହିତ କାହିଁକି କଥା ହେଉନାହାନ୍ତି? ପବିତ୍ର ଆତ୍ମା ଉପସ୍ଥିତି ଆମ ଜୀବନରେ ଆମେ ଅନୁଭବ କରିପାରିନଥାଉ। ମନେ ରଖନ୍ତୁ, ପବିତ୍ର ଆତ୍ମାଙ୍କ ଆମ ସହିତ ସାହାଯ୍ୟ ରହିଅଛି। ପବିତ୍ର ଆତ୍ମା ଆମ ସହିତ କଥା ହେଉଛନ୍ତି, କିନ୍ତୁ ଆମେ ଧ୍ୟାନ ଦେଇନଥାଉ, ସେ ସ୍ୱରକୁ ଚିହ୍ନି ପାରିନଥାଉ। ଆଜି ଆମେ ପ୍ରଭୁଙ୍କୁ ମାଗିବା, ପବିତ୍ର ଆତ୍ମା ଯେଉଁ ପ୍ରକାଶନ ଆମ ଜୀବନରେ ଦେଉଛନ୍ତି, ତାଙ୍କୁ ଯେପରି ଆମେ ଜାଣିପାରିବା, ପବିତ୍ର ଆତ୍ମାଙ୍କ ସ୍ୱରକୁ ଆମେ ଚିହ୍ନି ପାରିବା, ପବିତ୍ର ଆତ୍ମାଙ୍କ ଚାଳନାରେ ଯେପରି ଆମେ ଜୀବନ କାଟିପାରିବା, ସେହିପରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ପ୍ରତିଦିନ ପବିତ୍ର ଆତ୍ମା ଆମ ସହିତ କଥା ହେଉଛନ୍ତି, ଆମମାନଙ୍କୁ ଚାଳନା ଦେଉଛନ୍ତି। ପ୍ରାତରୁ ଉଠିବା ପରେ କିପରି ଆମେ ଜୀବନ କାଟିବା ପବିତ୍ର ଆତ୍ମା ଶିଖାଉଛନ୍ତି, ଆମକୁ ଜଣାଉଛନ୍ତି। କିନ୍ତୁ ଆମେ ସେ ସ୍ୱରକୁ ଜାଣିପାରୁନାହୁଁ। ଆମେ ନିଜ ଇଚ୍ଛା ମତ ଜୀବନ କାଟୁଛୁ। ତେଣୁ ଆମମାନଙ୍କୁ କିଛି ନା କିଛି ବିପଦର ସମ୍ମୁଖୀନ ହେବାକୁ ପଡ଼ୁଛି। ମନେ ରଖନ୍ତୁ, ପ୍ରତିଦିନ ଅନୁଭବ କରନ୍ତୁ ଯେ ଆଜି ପବିତ୍ର ଆତ୍ମା ମୋତେ କିପରି ଦିନ କାଟିବାକୁ କହୁଛନ୍ତି, କେଉଁ ବିପଦରୁ ଆମମାନଙ୍କୁ ରକ୍ଷା କରିବାକୁ କହୁଛନ୍ତି, କେଉଁ ବିପଦକୁ ନ ଯିବାକୁ କହୁଛନ୍ତି, କେଉଁ କାର୍ଯ୍ୟ ସେ ନ କରିବାକୁ କହୁଛନ୍ତି। ସେସବୁ ସ୍ୱରକୁ ଆମେ ଚିହ୍ନିବା, ଜାଣିବା ଯେ ପବିତ୍ର ଆତ୍ମା ଆମକୁ କିପରି ଚାଳନା ଦେଉଛନ୍ତି, କିପରି ସାହାଯ୍ୟ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସେଇ ପବିତ୍ର ଆତ୍ମାଙ୍କ ସ୍ୱରକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଆମମାନଙ୍କୁ ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ସୁନ୍ଦର ବାକ୍ୟ ତୁମେ ଦେଇଛ। ହଁ ପ୍ରଭୁ, ତୁମେ ଯେଉଁ ପବିତ୍ର ଆତ୍ମାଙ୍କୁ ଆମ ନିକଟକୁ ଦେଇଥିଲ, ସେଇ ପବିତ୍ର ଆତ୍ମା ପ୍ରତିଦିନ ଆମ ସହିତ କଥା ହେଉଛନ୍ତି। ପ୍ରଭୁ, କେଉଁ ବିଷୟ ଭୁଲ, କେଉଁ ବିଷୟ ଠିକ୍ ଆମକୁ ଜଣାଉଛନ୍ତି ପ୍ରଭୁ। କିନ୍ତୁ ଆମେ ଅଯୋଗ୍ୟ। ଆମମାନେ ପ୍ରଭୁ ଆଜି ନିଜର ସ୍ୱାର୍ଥ ନିମନ୍ତେ ସେ ସ୍ୱରକୁ ଅଣଦେଖା କରୁଛୁ ପ୍ରଭୁ। ସେ ସ୍ୱରକୁ ଜାଣିପାରୁନାହୁଁ ଯେ ଆମ ଭଲ ନିମନ୍ତେ ସେ ସ୍ୱର ଆସୁଛି। ଆମେ ସେ ସ୍ୱରକୁ ଚିହ୍ନୁନୁ ପ୍ରଭୁ। ନିଜ ଇଚ୍ଛା ମତେ ଆମେ କାର୍ଯ୍ୟ କରୁଛୁ। ଆମକୁ କ୍ଷମା କର, ଚାଳନା ଦିଅ, ଯେପରି ସେଇ ସ୍ୱରକୁ ଆମେ ଚିହ୍ନି ପାରିବୁ, ସେ ସ୍ୱର ଅନୁସାରେ ଆମେ ଜୀବନ କାଟିପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।